କ'ଣ କରିବି? କାଲି ତ ବିଚିତ୍ର ବିଚିତ୍ର ଘଟଣା ଲାଗୁଥିଲା, ଡର ବି ଲାଗୁଛି। ନୂଆ ନୂଆ ରୁମ୍ଟା ବି ନେଇଛି, ଜାଣି ହେଉନି କ'ଣ କରିବି। ଯାଉଛି ଅରୁଣକୁ ଫୋନ୍ କରେ। ହ୍ୟାଲୋ, ହଁ ଅରୁଣ। ହଁ, ଆରେ କୋଉଠି ଘରେ ଅଛୁ ତ? ହଁ, ଠିକ୍ ଅଛି। ଆରେ ମୁଁ ଗୋଟେ ନୂଆ ରୁମ୍ ନେଇଥିଲି। ହଁ, କହିଥିଲି ଯୋଉ। ହଁ, ନାଇଁ, ନେଇଥିଲି ଯେ କିଛି ଅସୁବିଧା ନାହିଁ। ମୋତେ କାହିଁ ଟିକେ ଅବାଗିଆ ଅବାଗିଆ ଲାଗୁଛି, ଟିକେ କିଛି ଠିକ୍ ଲାଗୁନି। କ'ଣ ତୁ ଟିକେ ଆସିଥାନ୍ତୁ? ନାଇଁ, ଠିକ୍ ଲାଗୁନି ମାନେ ସେମିତି କିଛି ବିଶେଷ ନାହିଁ, ଟିକେ ଆସିଥିଲେ ଭଲ ହେଇଥାନ୍ତା, ଟିକେ କଥା ହେଇଥାନ୍ତେ। ଏକୁଟିଆ ଏକୁଟିଆ ଲାଗୁଛି। ହଁ, ହଉ। ଆରେ ହଁ, ଆସିଲା ବେଳେ ଟିକେ ଅମୃତାଞ୍ଜନ ଆଣିଦେଇଥିବୁ, କାହିଁ ମୁଣ୍ଡଟା ବିନ୍ଧୁଥିଲା। ଆରେ ଲାଇନଟା କ'ଣ କଟିଗଲା? ଓହୋ, ଯାହା ହଉ ଆସିଗଲା, ବହୁତ ଡର ଲାଗୁଥିଲା ନହେଲେ। ଆରେ ଅରୁଣ, ଯାହା ହଉ ଆସିଗଲୁ, ଆସେ ଆସେ। ବସ। କେତେ ଦିନ ପରେ ଆସିଲୁ, ଯାହା ହଉ ଆସିଲୁ, ଭଲ ଲାଗିଲା। ଆରେ କଥା କିଛି ନାହିଁ ଯେ ମୁଁ କାଲିଠୁ ଆସିକି ଅଛି, କିନ୍ତୁ କ'ଣ ହେଇଛି, ମତେ ଲାଗିଲା ଟେବୁଲଟା ସିଆଡ଼େ ପଡ଼ିଲା, କେତେବେଳେ ଶୋଇକି ଉଠିଲା ବେଳକୁ ଲାଗିଲା ଗଦିଟା ସେଠି ଅଛି ଯେମିତି ଅଛି, କେତେବେଳେ ଏଇଠି ପଡ଼ିଥିଲା, ପବନ ବି କିଛି ହେଇନଥିଲା। ବହୁତ ଅବାଗିଆ ଅବାଗିଆ ଏମିତି ଘଟଣା ଘଟୁଥିଲା ମୋ ସାଙ୍ଗରେ। କଥା କ'ଣ କି ମୁଁ ବିଶ୍ୱାସ କରେନି ଆକ୍ଚୁଆଲି ଭୂତ ଫୂତ ବିଷୟରେ।
ଆରେ ନାଇଁ ରେ ସାଙ୍ଗ, ଆଜିକାଲି ଦୁନିଆରେ ଏଇ ସବୁ ଭୂତ ପ୍ରେତ ଅନ୍ଧବିଶ୍ୱାସ କିଛି ବିଶ୍ୱାସ କରୁନି। ତୋର ସବୁ ଯୋଉ ମୁଣ୍ଡ ବିନ୍ଧା ଯୋଗୁଁ ସେମିତି ତୋତେ ଲାଗୁଛି। ଆଉ ତୋର ଯୋଉ ମୁଣ୍ଡ ବିନ୍ଧା କହୁଥିଲୁ, ସେଥିପାଇଁ ମୁଁ ଅମୃତାଞ୍ଜନଟା ଆଣିଛି, ମନ ନଥିଲା ଦେବା ପାଇଁ।
ଆରେ ମୁଁ ବି ବିଶ୍ୱାସ କରୁଥିଲି ଭୂତ ପ୍ରେତ ବିଷୟରେ, କିନ୍ତୁ ମୋ ସାଙ୍ଗରେ ଏମିତି ସତରେ ଘଟିଲା ଭଳିଆ ମତେ ଲାଗିଲା। ଆଉ ଯୋଉ ଛୋଟୁ ନାହିଁ କି, ଯୋଉ ଚା ଯିଏ ଦଉଛି, ସିଏ ବି କହୁଥିଲା କ'ଣ କି ଘରେ କିଏ ଗୋଟେ ସୁଇସାଇଡ୍ କରିଛି କି କ'ଣ, ତାର ଅତୃପ୍ତ ଆତ୍ମା ବୁଲୁଛି ବୋଧେ କ'ଣ ହେଇପାରେ, ସତ ହେଇପାରେ ନ ହେଇପାରେ। ଗୋଟେ କାମ କରିବା, ଦିଟା ଚା ମଗେଇଦବା ଛୋଟୁ ହାତରେ।
ହଁ, ଠିକ ଅଛି।
ହେଲା।
ନା, ତୋ ରଖ ଆଗ ଅମୃତାଞ୍ଜନ।
ହଁ। ହ୍ୟାଲୋ ଛୋଟୁ, ହଁ, ଦିଟା ମସଲା ଚା ଆଣିଦେବୁ। ହଁ, ଟିକେ ଜଲ୍ଦି ଆଣ, ସ୍ପେଶାଲ କରିକି ଆଣ। ଠିକ ଅଛି, ଆଣିଦେବୁ। ଛୋଟୁ ଆସିଲାଣି ଚା ଆଣିକି। ହଁ ସାର୍, ଥୋଇଦେ ଥୋଇଦେ। ଆରେ ଏଇ ଛୋଟୁ ହିଁ କହୁଥିଲା କଣ ଅତୃପ୍ତ ଆତ୍ମା ଅଛି କଣ, ତା ବାପା କହୁଥିଲେ।
ଏଇ କହୁଥିଲା?
ହଁ।
ଇଏ କଣ ଗୋଟେ ବାଣୀ ଦେବେ। ଯା ଯା, ତୁ ଯା ଯା।
ଆଉ ତୁ ଛୋଟୁ ଯା ନହେଲେ।
ତୁ ଯା। ଇଏ ଗୋଟେ କଣ କହିବ, ୟା କଥାକୁ ବିଶ୍ୱାସ କରିକି ନା।
ଆରେ ଯେତେ ଜାଣିଲେ ବି ମତେ ଟିକେ ଡର ଲାଗୁଛି ଆଜି। ତୁ ଗୋଟେ କାମ କର, ରହିଯା ଆଜି ନହେଲେ।
ହଉ, ନହେଲେ ଦେଖିବା କଣ ହଉଛି ନହେଲେ।
ନାଇଁ, ରହିଯା, ଏ ତ ଅଛି, ଯା ଟିକେ ଫ୍ରେଶ ହେଇକି ପଳେଇ ଆସ ନହେଲେ।
ହଁ, ହଉ।
ହେଲା?
ମୁଁ ଆସୁଛି ଫ୍ରେଶ ହେଇକି ଆଉ।
ହଁ।
କଥାବାର୍ତ୍ତା ଅଛି।
ହଉ।
ଆରେ ଏ ଲାଗିଲା ଏଠି ଗୋଟେ ଠିଆ ହେଲା ଭଳିଆ, ତ ନାହାନ୍ତି। ଆରେ ଅଙ୍କିତ, ମୁଁ ଦେଖିଲି ଯେ ଗୋଟେ ମିରରରେ ଗୋଟେ ଧଳା ଝିଅଟେ ଧଳା ଶାଢୀ ପିନ୍ଧି ଠିଆ ହେଇଥିଲା, ପଛକୁ ବୁଲି ଚାହିଁଲା ବେଳକୁ ସେ ନାହିଁ।
କଣ?
ସତ କହୁଛି ମୁଁ, ଆରେ ସତରେ, ସେ ମିରରରେ ମୁଁ ଯେତେବେଳେ ମୁହଁ ଧୋଉଥିଲି ସେତେବେଳେ ହିଁ।
ଆରେ ହେଇପାରେ, ମତେ ବି ସେମିତି ବହୁତ ଅବାଗିଆ ଅବାଗିଆ ଲାଗୁଥିଲା। ତୁ ଧଳା ଶାଢୀ ପିନ୍ଧା ଝିଅଟେ ଦେଖିଲୁ ମାନେ ସେ ଛୋଟୁ ବି କହୁଥିଲା ଯେ ଗୋଟେ ଧଳା ଶାଢୀ। ତାହେଲେ ଛୋଟୁ ତାହେଲେ ସତ କହୁଥିଲା, ତାହେଲେ ସେ ଝିଅର ଅତୃପ୍ତ ଆତ୍ମା ତାହେଲେ ବୁଲୁଛି। ଆଉ ଗୋଟେ କାମ କରିବା, ତା ବାପାଠୁ ଗୁଣିଆର ନମ୍ବରଟା ଆଣିକି।
ଛୋଟୁ ବାପାଠୁ ତ?
ହଁ, ଛୋଟୁର ବାପାଠୁ ଗୁଣିଆର ନମ୍ବରଟା ଆଣିକି କାଲି ଯାଇକି ଯିବା।
ହଁ, ଠିକ ଅଛି, ଠିକ ଅଛି।
କାଲି ଯାଇକି ଗୁଣିଆକୁ ଡାକିବା।
ହଁ, ଠିକ।
ହଉ, ଠିକ ଅଛି। ଆଜି ରାତିଟା ତ ରହିବୁ, ରହିଯା ଆଉ।
ପ୍ରଣାମ ବାବା।
କଲ୍ୟାଣ ହଉ ତମମାନଙ୍କର। କଣ ଅସୁବିଧା ଅଛି ବସିଛ?
ବାବା, ମୁଁ ଏବେ ଗୋଟେ 2-3 ଦିନ ତଳେ ଗୋଟେ ଘର ନେଇଥିଲି। ସେଇଠି ମୋ ସାଙ୍ଗରେ ବହୁତ ବିଚିତ୍ର ବିଚିତ୍ର ଘଟଣା ହଉଛି। ମତେ ଲାଗୁଛି ଯେମିତି ଟେବୁଲଟା ଘୁଞ୍ଚି ଯାଉଛି, ନହେଲେ ଗଦିଟା ପଡି ଯାଉଛି। ଯେତେବେଳେ ମୁଁ ଶୋଇଥିଲା ବେଳେ ଏମିତି ସବୁ ଘଟଣା ହଉଛି। ତାପରେ ମୋର ସାଙ୍ଗକୁ ଡାକିଲି, ଆସିକି ରହିଲା। ତାକୁ ବି ଲାଗିଲା ଯେ ସେ ଆଇନାରେ ଗୋଟେ ଧଳା ଶାଢୀ ପିନ୍ଧିଥିବା ଗୋଟେ ଭୂତୁଣୀକୁ ଦେଖିଲା କି କିଏ ସେ ଭୂତୁଣୀ କି କଣ ଆମେ ଜାଣିନୁ, କିନ୍ତୁ ସେଠି ଆମର ଗୋଟେ ଲୋକଟେ କହୁଥିଲା ଯେ ସେଠି ଜଣେ ଝିଅଟେ ଆତ୍ମହତ୍ୟା କରିଥିଲା।
ହଉ ହେଲା, ବସିଛ। ତମମାନଙ୍କର ସମସ୍ୟାର ସମାଧାନ ମୁଁ କରିବି। ମତେ ସେ ଘରଟାକୁ ନେଇକି ଯାଅ। ସେ ଘରକୁ ଗଲେ ହିଁ ମୁଁ ଜାଣିପାରିବି ସେ ଘରେ କଣ ଅସୁବିଧା ଅଛି। ବୁଝିପାରିଲ?
ବାବା, ଆମକୁ ଯେମିତି ହେଲେ ରକ୍ଷା କରନ୍ତୁ ବାବା।
ମୁଁ ଆସିଗଲିଣି, ଚିନ୍ତା କରନି। ମୋ ପାଖକୁ ଯିଏ ବି ଆସିଛି, ତା ସମସ୍ୟାର ସମାଧାନ ମୁଁ କରିଛି। କିଏ ଦୁଃଖରେ ଫେରି ନାହାନ୍ତି।
ଆଜ୍ଞା ବାବା। ଆସନ୍ତୁ ବାବା, ମୋ ଘରେ ପ୍ରବେଶ କରନ୍ତୁ।
ଏ ଘରେ କିଛି ନା କିଛି ଗୋଟେ ଅଛି। ଗୋଟେ ଅତୃପ୍ତ ଆତ୍ମା ଏ ଘରେ ଅଛି। ସେ ଆତ୍ମାକୁ ତୃପ୍ତ ମିଳିବ।
ଉପାୟ ବାବା?
ମୁଁ ଟିକେ ଧ୍ୟାନରେ ବସିବି, ତାପରେ ମତେ ଜଣା ପଡ଼ିବ।
ଆଜ୍ଞା।
ହଉ, ମୁଁ ଏବେ ଧ୍ୟାନରେ ବସୁଛି। ମୋ ଧ୍ୟାନରୁ ଯାହା ଜଣା ପଡୁଛି, ଏଇଟା ଆତ୍ମହତ୍ୟା ନୁହଁ, ଏଇଟା ହଉଛି ଗୋଟେ ହତ୍ୟା।